ଟିମ୍ ପାଇଁ ବୋଝ ସାଜିଛନ୍ତି କେଏଲ୍ ରାହୁଲ, ପୁଣି ଥରେ ହେଲେ ଫ୍ଲପ୍। ଭାରତ ଏବଂ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 404 ରନ୍ ବନାଇଥିଲା। ଏହାର ଜବାବରେ ବାଂଲାଦେଶ 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଟିମ୍କୁ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ ଭଲ ଆରମ୍ଭ ଦେଇଥିଲେ। କିନ୍ତୁ ଏହାପରେ କେଏଲ୍ ରାହୁଲ ପୁଣି ଥରେ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଛନ୍ତି। ସେ ଏକ ଖରାପ ସଟ୍ ଖେଳି ଆଉଟ୍ ହୋଇଯାଇଥିଲେ। ଏହାପରେ ତାଙ୍କର ଖୁବ୍ ଆଲୋଚନା ମଧ୍ୟ କରାଯାଉଛି। କେଏଲ୍ ରାହୁଲ ଖଲିଲଙ୍କ ବଲ୍ରେ ପୁଲ୍ କରି ଏକ ବଡ଼ ସଟ୍ ଖେଳିବାକୁ ଚାହୁଁଥିଲେ, କିନ୍ତୁ ସେ ଠିକ୍ ଭାବେ ଟାଇମିଂ କରିପାରିନଥିଲେ ଏବଂ ବାଉଣ୍ଡରୀ ଲାଇନ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ସେ କେବଳ 23 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାଙ୍କର ଖରାପ ପ୍ରଦର୍ଶନ ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କର ଖୁବ୍ ଆଲୋଚନା ହେଉଛି ଏବଂ ଫ୍ୟାନ୍ସମାନେ ତାଙ୍କୁ ଟ୍ରୋଲ୍ ମଧ୍ୟ କରୁଛନ୍ତି। ଏହା ପୂର୍ବରୁ କେଏଲ୍ ରାହୁଲ ପ୍ରଥମ ଇନିଂସରେ ମଧ୍ୟ ଫ୍ଲପ୍ ହୋଇଥିଲେ। ସେ ପ୍ରଥମ ଇନିଂସରେ ମାତ୍ର 22 ରନ୍ ହିଁ ବନାଇ ପାରିଥିଲେ। କେଏଲ୍ ରାହୁଲଙ୍କ ଏହି ଖରାପ ଫର୍ମ ବର୍ତ୍ତମାନ ଭାରତୀୟ ଟିମ୍ ପାଇଁ ଚିନ୍ତାର ବିଷୟ ପାଲଟିଛି।